ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରୁ। ବଜ୍ରପାତ, 7 ଜିଲ୍ଲାରେ ସାବଧାନତା ନେଇ ସତର୍କ କରାଯାଇଛି। ସନ୍ଧ୍ୟା 6:40 ସୁଦ୍ଧା 7 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। ଏହା ସହିତ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। 7 ଜିଲ୍ଲା ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କନ୍ଧମାଳରେ ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ଲୋକମାନଙ୍କୁ ବଜ୍ରପାତ ନେଇ ସତର୍କ ମଧ୍ୟ କରାଯାଇଛି। 7ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ବଜ୍ରପାତକୁ ନେଇ ଆଲର୍ଟ ରହିବାକୁ କୁହାଯାଇଛି। 7ଟି ଜିଲ୍ଲା, ଯେଉଁ ଜିଲ୍ଲାକୁ ଅଧିକ ବଜ୍ରପାତର ଆଶଙ୍କା ରହିଛି, ସେ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କନ୍ଧମାଳ। ଏହି 7ଟି ଜିଲ୍ଲାରେ ଯଦି ଆମେ ଦେଖିବା, ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ନିରୁପମା ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ନିରୁପମା, 7ଟି ଜିଲ୍ଲାକୁ ବଜ୍ରପାତ ନେଇ ସତର୍କ କରାଯାଇଛି ଏବଂ ପବନ ମଧ୍ୟ କିଛି ସ୍ଥାନରେ ହୋଇପାରେ। ଆଉ କେଉଁ କେଉଁ ସ୍ଥାନମାନଙ୍କରେ କାଳବୈଶାଖୀ ବର୍ଷା ରହୁଛି ଏବଂ ବର୍ଷାର ବିସ୍ତୃତି କେତେ ରହିବ ରାଜ୍ୟରେ?
ନିଶ୍ଚିତ ଭାବରେ ତପନ, ଯଦି ଆମେ ଦେଖିବା ଗତକାଲିଠାରୁ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ଆସିଛି ଏବଂ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା ସକାଳୁ କିଛି କିଛି ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏବଂ ଆସନ୍ତା 3 ଘଣ୍ଟା ପାଇଁ ଯେଉଁଭଳି ଭାବରେ କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା, ତା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ଝଡ ପବନ ହେବା ନେଇ ଆଲର୍ଟ ଜାରି କରାଯାଇଛି। କେବଳ ଏଇ 3 ଘଣ୍ଟା ପାଇଁ ନୁହେଁ, ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଝଡ ପବନ 30ରୁ 40 କିଲୋମିଟର ଏବଂ ଘଡଘଡି ବିଜୁଳି ସହିତ ବର୍ଷା ହେବ ବୋଲି ଯାହା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ମୁଖ୍ୟ କାରଣ ରହିଛି ଯେଉଁ ପଶ୍ଚିମା ଝଡ ବର୍ତ୍ତମାନ ରାଜ୍ୟକୁ ପ୍ରବେଶ କରିଛି, ତା ସାଙ୍ଗକୁ ଉତ୍ତରପ୍ରଦେଶ ନିକଟରେ ରହିଥିବା ଯେଉଁ ନିମ୍ନ ଚାପରେଖା ତାର ପ୍ରଭାବ ଏବଂ ଆଉ ଗୋଟିଏ ଉପକୂଳ ଓଡ଼ିଶାରେ ଆଉ ଗୋଟିଏ ଗୁରୁଚାପ ବଳୟ ମଧ୍ୟ କ୍ରମଶଃ ସକ୍ରିୟ ହେବାକୁ ଯାଉଛି। ଏଇ ତିନି ପ୍ରକାର ପାଣିପାଗର ନିୟାମକ ପ୍ରଭାବରେ ରାଜ୍ୟରେ ଆଜିଠାରୁ ଆମେ ଯଦି କହିବା ଗତକାଲି ମଧ୍ୟ କିଛି ବର୍ଷା, ହାଲୁକା ବର୍ଷା ରେକର୍ଡ କରାଯାଇଥିବା ବେଳେ ଆଗକୁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଚେତାବନୀ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଏବଂ 24 ତାରିଖରେ ଏହାର ସର୍ବାଧିକ ପ୍ରଭାବ ରହିବ। ଏବଂ ଆମେ ଯଦି କହିବା କାଲି 24 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 24 ତାରିଖରେ 27ଟି ଜିଲ୍ଲାରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନ 3 ଘଣ୍ଟା ପାଇଁ ଯେଉଁ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସେଇଭଳି ଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ। ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା ହେବ, କିନ୍ତୁ ଆସନ୍ତା କାଲିଠାରୁ ବର୍ଷାର ବିସ୍ତୃତି ବଢିବ। ବିଶେଷ କରି ଉପକୂଳ ଏବଂ ଉପକୂଳ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ବର୍ଷାର ପରିମାଣ ବଢିବା ସହ 24 ଜିଲ୍ଲାକୁ ଯେଉଁଭଳି ଭାବରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଘଡଘଡି ବିଜୁଳି ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ପରିମାଣ ବଢିବ। 23 ଓ 24 ବିଶେଷ କରି କୁଆପଥର ବର୍ଷା ଅଧିକ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଏହି ସମୟରେ 40ରୁ 50 କିଲୋମିଟର।
ବର୍ତ୍ତମାନ ସୁଦ୍ଧା ଯେଉଁ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଛି, କେତେ ବର୍ଷା ରେକର୍ଡ କରାଗଲାଣି ବା କେତେ ମାତ୍ରା ରହିଛି ବର୍ଷାର, ସେ ସମ୍ପର୍କରେ କିଛି ତଥ୍ୟ ଦିଆଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ଯଦି ଆମେ କହିବା ଗତକାଲି ଯେଉଁଭଳି ଭାବରେ ପାଗ ପରିବର୍ତ୍ତନ ହେଇଥିଲା ଏବଂ ବର୍ଷା ରେକର୍ଡ ହୋଇଥିଲା, କୋରାପୁଟରେ ସର୍ବାଧିକ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଆଜି ସକାଳୁ ମଧ୍ୟ ନବରଙ୍ଗପୁରର ଝରିବନ୍ଧ ଠାରେ ଆମେ ଯଦି କହିବା 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଗକୁ ଆହୁରି ବର୍ଷା ହେବ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ଯେତେବେଳେ କୁହାଯାଉଛି ବର୍ଷାର ମାତ୍ରା ପ୍ରବଳ ହେବ। ସେଥିପାଇଁ ୟେଲୋ ନୁହେଁ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଏବଂ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଆସନ୍ତାକାଲିଠାରୁ ସାରା ରାଜ୍ୟ ଆମେ ଯଦି କହିବା ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଭିଜିବ ଏବଂ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ କୁଆପଥର ବର୍ଷା, ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖିଥିଲେ, ଆମେ ଯଦି ମାର୍ଚ୍ଚ ମାସ 15 ବା 16 ତାରିଖ ପାଖରୁ ଯେଉଁଭଳି ବର୍ଷା ଦେଖିଥିଲେ, ଯୋଉ କାଳବୈଶାଖୀ ବର୍ଷା, ସେଇଭଳି ବର୍ଷା ହବ। ଯଦିଓ 2 ଦିନ ପାଇଁ ମାତ୍ର ସେଥିପାଇଁ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସେଇଭଳି ବର୍ଷା ଆମେ ଯଦି କହିବା ଆସନ୍ତାକାଲି ଏବଂ 24 ତାରିଖରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି।
ଯଦି ଆମେ ଦେଖିବା ଯେ ଯେଉଁ ପଶ୍ଚିମା ଝଡ଼ ବା ଆଗକୁ ଯଦି ଆମେ ଦେଖିବା ସେଭଳି କୌଣସି ପଶ୍ଚିମା ଝଡ଼ ନେଇ କିଛି ଆଲର୍ଟ କରାଯାଇଛି କି, କିଛି ପୂର୍ବାନୁମାନ କରାଯାଉଛି, ଆଗକୁ କିଛି ପଶ୍ଚିମା ଝଡ଼ ଆସୁଛି କି?
ଦେଖନ୍ତୁ, ଗତକାଲିଠାରୁ ଗୋଟିଏ ପଶ୍ଚିମା ଝଡ଼ ଆମେ ଯଦି କହିବା ଯେଉଁଭଳି ଭାବରେ କୁହାଯାଇଥିଲା ଯେ ପୂର୍ବ ଦ୍ରାଘିମା ନିକଟରେ 70 ଡିଗ୍ରୀ ପାଖାପାଖି ଗୋଟିଏ ପଶ୍ଚିମା ଝଡ଼ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ତା ସାଙ୍ଗକୁ ଉତ୍ତରପ୍ରଦେଶ ନିକଟରେ ଆଉ ଏକ ନିମ୍ନ ଚାପ ରେଖା ମଧ୍ୟ ରହିଛି। ତେଣୁ ଯେତେବେଳେ ନିମ୍ନ ଚାପ ରେଖା ସକ୍ରିୟ ରହେ, ବାୟୁମଣ୍ଡଳର ତଳ ଭାଗରେ ଜଳୀୟବାଷ୍ପ ରହେ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଅପର ଏୟାର ଟ୍ରାପ୍ ଯାହାକୁ କୁହାଯାଏ, ଉପର ଆଡୁ ଶୁଷ୍କ ବାୟୁ ଆସେ। ତେବେ ଏଇ ଦୁଇ ପ୍ରକାର ବାୟୁ ଯେତେବେଳେ ପରସ୍ପର ପରସ୍ପରର ସଂସ୍ପର୍ଶରେ ଆସନ୍ତି, ଘଡଘଡି ବିଜୁଳି ସହିତ ବର୍ଷା କରାଇବାରେ ସହାୟକ ହୁଅନ୍ତି ଏବଂ ଏହାକୁ କାଳବୈଶାଖୀ ବର୍ଷା ବୋଲି କୁହାଯାଏ, ଯାହାର ପ୍ରଭାବ ଆମେ ଯଦି ଦେଖିବା ରାଜ୍ୟରେ ଆମେ କହିବା ଆହୁରି 3 ଦିନରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା କୁହାଯାଉଛି। କିନ୍ତୁ ଏହାର ବିଶେଷ ପ୍ରଭାବ ଆସନ୍ତା 48 ଘଣ୍ଟାରେ ପଡିବ। ଏବଂ ଆଉ ଗୋଟିଏ ଯୋଉ କଥା କହୁଥିଲି ଯେ ବଙ୍ଗୋପସାଗର, ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଗୋଟିଏ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ହେବା ପାଇଁ ଯାଉଛି। ତେବେ ଯେଉଁ ଗୁରୁଚାପ ବଳୟ ସକ୍ରିୟ ହେବ, ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସିବ। ତେଣୁ ଗୋଟିଏ ପଟେ ଅପର ଏୟାର ଟ୍ରାପରେ ଭାରି ବାୟୁ ଆସିବ, ଅନ୍ୟପଟେ ନିମ୍ନ ଚାପ ରେଖାର ସଂସ୍ପର୍ଶରେ ଏଇ ଯୋଉ ଜଳୀୟ ବାଷ୍ପ ଆସିଲେ ପ୍ରବଳ ବର୍ଷା, ଘଡଘଡି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା କରାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଜାରି କରାଯାଉଛି। ଦର୍ଶକ ବନ୍ଧୁ, ଯାହା ପ୍ରତିନିଧି ନିରୁପମା ଅଧିକ ତଥ୍ୟ ଦେଉଥିଲେ ଯେ ବଜ୍ରପାତ ନେଇ 7ଟି ଜିଲ୍ଲାକୁ ଏଠି ସାବଧାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସନ୍ଧ୍ୟା 6:40ରୁ ଯଦି ଆମେ ଦେଖିବା 7 ଜିଲ୍ଲାରେ ବଜ୍ରପାତ ଆଶଙ୍କା କରାଯାଇଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏଇଭଳି ପାଗ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। ଅଧିକାଂଶ ସମୟରେ ସନ୍ଧ୍ୟାବେଳେ ଏବଂ ଦିନବେଳେ ମଧ୍ୟ ଯେତେବେଳେ ପାଗ ପରିବର୍ତ୍ତନ ହେଉଛି, ସେତେବେଳେ ବଜ୍ରପାତ ନେଇ ମଧ୍ୟ ଆଲର୍ଟ କରାଯାଇଛି ଲୋକମାନଙ୍କୁ। ବିଶେଷ କରି 7ଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କନ୍ଧମାଳରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ବଜ୍ରପାତ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଥାନାକୁ ଗଲା ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ପାଟଣା ମଙ୍ଗଳା ଯାତ୍ରା ମଞ୍ଚରେ ଜଣେ ବରିଷ୍ଠ ନାଗରିକଙ୍କୁ ଅସମ୍ମାନ ଘଟଣା। ଏନେଇ ସମ୍ପୃକ୍ତ ବରିଷ୍ଠ ନାଗରିକ ଜଣକ ଆଜି ବାଂଶଡ଼ା ଥାନାରେ ଏତଲା ଦେଇଛନ୍ତି। ମଞ୍ଚ ଉପରେ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରୁଥିବା ଆଇଟମ୍ ଗାର୍ଲ ପିହୁ ଗତକାଲି ଜଣେ ବରିଷ୍ଠ ନାଗରିକଙ୍କର ମୁଣ୍ଡରେ ହାତ ମାରିଥିଲେ ଏବଂ ଏ ଘଟଣା ମିଡିଆରେ ଯଦି ଆମେ ଦେଖିବା ପ୍ରଚାରିତ ହୋଇଥିଲା। ଅପମାନ ବୋଧ ମଧ୍ୟ କରିଥିଲେ ବରିଷ୍ଠ ନାଗରିକ ପୀତବାସ ବାରିକ। ଯେଉଁଭଳି ବ୍ୟବହାର ତାଙ୍କୁ ପିହୁ କରିଥିଲେ, ତାକୁ ନେଇ ସେ ଖୁବ୍ ଖରାପ ଅନୁଭବ କରିଥିଲେ ଏବଂ ସେହି ଘଟଣା ଏବେ ବିବାଦୀୟ ମୋଡ଼ ନେଇ ଆଗକୁ ବଢ଼ୁଛି। ଆଜି ଅସମ୍ମାନିତ ହୋଇଥିବା ବରିଷ୍ଠ ନାଗରିକ ସ୍ଥାନୀୟ ବଜାରପୁର ଅଞ୍ଚଳର ପୀତବାସ ବାରିକ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେଇଛନ୍ତି। ଫାଣ୍ଡି ଅଧିକାରୀ ମାମଲା ଦାୟର ପାଇଁ ବାଂଶଡ଼ା ଥାନାକୁ ମଧ୍ୟ ପଠାଇଛନ୍ତି। ତେବେ ଭଦ୍ରକର ଏକ ଯାତ୍ରା ମଞ୍ଚରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯୁବତୀ ଜଣକ ଡ୍ୟାନ୍ସ ବା ଆଇଟମ୍ ଡ୍ୟାନ୍ସ କରୁଥିଲେ ଏବଂ ଏହି ସମୟରେ ଜଣେ ବୟସ୍କ ବ୍ୟକ୍ତି ଏହାକୁ ପ୍ରବଳ ବିରୋଧ କରିଥିଲେ। ଯୁବତୀ ଜଣକ ସେହି ବୟସ୍କ ବ୍ୟକ୍ତିଙ୍କୁ କିଛି ଇସାରା କରିଥିଲେ ଏବଂ ତାଙ୍କ ମୁଣ୍ଡକୁ ହାତରେ ମଧ୍ୟ ବାଡ଼ାଇଥିଲେ ଏବଂ ଏଥିରେ ବୟସ୍କ ବ୍ୟକ୍ତି ଜଣକ ଆହୁରି ରାଗି ଯାଇଥିଲେ। ଏପରିକି ଆଇଟମ୍ ଡ୍ୟାନ୍ସ କରୁଥିବା ଯୁବତୀଙ୍କୁ ଜୋତା ଖୋଲି ମଧ୍ୟ ଦେଖାଇଥିଲେ। କିନ୍ତୁ ଯୁବତୀ ଜଣକ ଆଦୌ ଏଥିରେ ପ୍ରଭାବିତ ନ ହୋଇ ଆଇଟମ୍ ଡ୍ୟାନ୍ସ ଜାରି ରଖିଥିଲେ। ତେବେ ଚିତ୍ର ଆପଣ